ମନ୍ତ୍ରୀଙ୍କୁ ଭଲ ଲାଗୁଛି ଲୁଚକାଳି ଖେଳ, ଦ୍ୱନ୍ଦ୍ୱରେ ବିତୁଛି ପିଲାଙ୍କ ଭବିଷ୍ୟତ। କରୋନାର ଦ୍ୱିତୀୟ ଲହର ଆଶଙ୍କାରେ ସ୍କୁଲ ନ ଖୋଲିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ମନ୍ତ୍ରୀ କହିଲେ ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିଲା ଯାଏଁ ବଳବତ୍ତର ରହିବ ନିୟମ। ସ୍ୱାଗତ କଲେ ଅଭିଭାବକ ସଂଘ, ନାପସନ୍ଦ କଲେ ଶିକ୍ଷାବିତ୍। ଧରା ପଡ଼ିଲେ ସ୍ମାର୍ଟ ଲୁଟେରା। ମ୍ୟାଗ୍ନେଟ୍ ଛକ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଭାଇଜାକରେ ଦୁଇ ଜଣିଆ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଠାବ କଲା ପୋଲିସ। ଉଡ଼ାଜାହାଜରେ ଉଡ଼ି ଉଡ଼ି ବିଭିନ୍ନ ସ୍ଥାନରେ କରୁଥିଲେ ଲୁଟ୍। ଓଡ଼ିଶା ଆଣିବାକୁ କୋର୍ଟରେ ଆବେଦନ। ସଫଳତା ପାଇଁ ଟିମ୍କୁ ଧନ୍ୟବାଦ ଦେଲେ ପୋଲିସ କମିଶନର। କରୋନା ମହାମାରୀ ସମୟରେ ବି ଓଡ଼ିଶାକୁ ଛୁଟୁଛି ପୁଞ୍ଜି ନିବେଶ। 5ଟି ମେଗା ନିବେଶ ପ୍ରକଳ୍ପକୁ ମଞ୍ଜୁରୀ। ଲୌହ, ଇସ୍ପାତ ଏବଂ ସିମେଣ୍ଟ ଆଦି ଶିଳ୍ପ କ୍ଷେତ୍ରରେ ଆସିଛି ନିବେଶ। ମିଳିବ ନିଯୁକ୍ତି, ବଢ଼ିବ ଅର୍ଥନୀତି। ବଣ୍ଡାଘାଟିରୁ ଭତ୍ତା ଗାଏବ, ଦସ୍ତାବିଜ ଥାଇ ମହାଘୋଟାଲା। ସରଳତାର ଫାଇଦା ନେଲେ ଅଧିକାରୀ। 7 ମାସରେ ଥରେ ବି ମିଳିନି ବାର୍ଦ୍ଧକ୍ୟ ଭତ୍ତା। ସାଧାରଣରେ ପ୍ରଶ୍ନବାଚୀ, ଆଉ କେତେ ଦିନ ଭତ୍ତାରୁ ବଞ୍ଚିତ ରହିବେ ନିରୀହ ବଣ୍ଡା? ଆମେରିକାରେ ଶତାବ୍ଦୀର ସବୁଠୁ ରୋମାଞ୍ଚକର ଭୋଟ ଗଣତି। କିଏ ହେବ ବିଗ୍ ବସ୍? ତୃତୀୟ ଦିନରେ ବି ସସ୍ପେନ୍ସ ଜାରି। ପେନ୍ସିଲଭେନିଆ, ନର୍ଥ କାରୋଲିନା, ଜର୍ଜିଆରେ କଡ଼ା ଟକ୍କର। ମ୍ୟାଜିକ୍ ନମ୍ବର ଠାରୁ ମାତ୍ର 6 ପାଦ ଦୂରରେ ବାଇଡେନ୍। ସେପଟେ ଟ୍ରମ୍ପଙ୍କୁ ମିଳିଛି 214 ଇଲେକ୍ଟ୍ରାଲ ଭୋଟ। ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ, ବଡ଼ ହିଂସାର ଆଶଙ୍କା। ନ୍ୟୁୟର୍କରେ 50 ବିକ୍ଷୋଭକାରୀଙ୍କୁ ହେଫାଜତକୁ ନେଲା ପୋଲିସ। ତୁଟୁନି ବିବାଦ, ବାହାରୁନି ସମାଧାନ। ମହାନଦୀକୁ ନେଇ ମାନୁନି ଅମାନିଆ ଛତିଶଗଡ଼। ଆସନ୍ତାକାଲି ପୁଣି ବସିବ ବୈଠକ। ସମାଧାନ ନେଇ ଉଭୟ ରାଜ୍ୟ ମଧ୍ୟରେ ହେବ ଆଲୋଚନା। ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ସେପଟେ ଶାସକ ଦଳର କହିବା କଥା, ବ୍ୟାରେଜ ନିର୍ମାଣ ନେଇ ଚାଲିଛି ଯୋଜନା, ଧାର୍ଯ୍ୟ ହୋଇନି ସମୟସୀମା। ବିଚ୍ଛିନ୍ନାଞ୍ଚଳରେ ଓଡ଼ିଶାର ବିୟର ଗ୍ରିଲ୍ସ। ପେଶାରେ ଇଞ୍ଜିନିୟର, ନିଶା ଜଙ୍ଗଲ ବୁଲିବା। ମଞ୍ଚା କରି ରହୁଛନ୍ତି ଗଛରେ, ଧରୁଛନ୍ତି ସାପ ବେଙ୍ଗ। ପାହାଡ଼ ପାହାଡ଼ ବୁଲି ଜଙ୍ଗଲୀ ଜୀବଜନ୍ତୁଙ୍କ ଉପରେ କରୁଛନ୍ତି ଅନୁସନ୍ଧାନ। ମାଲକାନଗିରିରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।